ମୋ ନାଁ ମୋନିକା। ମୁଁ ଗୋଟିଏ ଘରୋଇ କ୍ଲିନିକ୍ରେ କାମ କରେ। ଆଜି ଯେତେବେଳେ ମୁଁ ସକାଳୁ ଉଠିଲି, ମୋ ମା ବହୁତ ବ୍ୟସ୍ତ ଥିଲା। ସେ ମୋତେ କହିଲା, ଆଜି ଯଦି ତୁ କ୍ଲିନିକ୍ ନ ଯିବୁ ତ କେତେ ଭଲ ହେବ। ଦେଖ, ବାହାରେ ବହୁତ ବର୍ଷା ହେଉଛି, ଘରେ ଆଜି ବହୁତ କାମ ଅଛି, ମୁଁ ଘରେ ଏକୁଟିଆ। ଆଜି ତ ସେ କାମବାଲି ବି ଆସିବନି, ତୁ ଆଜି ରହିଯା। ଏମିତିରେ ଏତେ ବର୍ଷାରେ କେହି ବି କ୍ଲିନିକ୍ ଆସିବେନି। ମା କଥା ଶୁଣି ଗୋଟେ ମିନିଟ୍ ପାଇଁ ମୋ ମନ ତ କହୁଥିଲା ଆଜି ଘରେ ହିଁ ରହିଯିବି, କିନ୍ତୁ ମୁଁ ସେମିତି କରିପାରିବିନି। ସକାଳେ ମୋ ପାଖକୁ ଡକ୍ଟର ମାୟାଙ୍କ ଫୋନ୍ ଆସିଥିଲା। ସେ ମୋତେ କହିଥିଲେ ଯେ ଆଜି ବହୁତ ବର୍ଷା ହେବ, ସେଥିପାଇଁ ତୁମେ ଘରୁ ଶୀଘ୍ର ବାହାରି ଆସିବ। ଯଦି ତୁମେ ଲେଟ୍ କରିବ ତାହେଲେ ତୁମେ କ୍ଲିନିକ୍ ଆସିପାରିବନି। ଡକ୍ଟର କହିଲେ କ୍ଲିନିକ୍ ଠାରୁ ତାଙ୍କ ଘର ବହୁତ ଦୂରରେ, ସେଥିପାଇଁ ସେ ଆଜି କ୍ଲିନିକ୍ ଆସିବା ତାଙ୍କ ପାଇଁ କଷ୍ଟକର ବୋଲି ସେ କହୁଥିଲେ। କାହିଁକି ନା ସେଇ ସମୟରେ ସହରରେ ପ୍ରବଳ ବର୍ଷା ହେଉଥିଲା। ଡକ୍ଟର ମାୟା ବହୁତ ଭଲ ଥିଲେ, କିନ୍ତୁ ସେ ମୋ ଦରମା ଠାରୁ ଅଧିକ କାମ ନେଉଥିଲେ। ଏକଥା ମୁଁ ବହୁତ ଭଲ ଭାବେ ଅନୁଭବ କରିପାରୁଥିଲି, କିନ୍ତୁ ମଜବୁରୀରେ ମଣିଷକୁ ସବୁ କରିବାକୁ ପଡ଼େ। ସେଥିପାଇଁ ମୁଁ ଡକ୍ଟରଙ୍କୁ ମନା କରିପାରିଲିନି। ମୁଁ ମୋ ମାଆକୁ ଘରେ ରହିପାରିବିନି ବୋଲି କହି କ୍ଲିନିକ୍ ବାହାରି ପଡ଼ିଲି। ମୋ ବୟସ ବି ବେଶୀ ନଥିଲା, ମାତ୍ର 20 ବର୍ଷ ଥିଲା, କିନ୍ତୁ ଘରର ଦାୟିତ୍ୱ ମୋତେ ଘରେ ରହିବାକୁ ଦେଉନଥିଲା। ମୋ ଭାଇ ବି କିଛି କାମ କରୁନଥିଲା, ବାସ୍ ଛତରା ବାତରା ପିଲାଙ୍କ ସହିତ ବାହାରେ ବୁଲୁଥିଲା। ଆଉ ମୋ ଦରମାର ଯେଉଁ ପଇସା ବଳୁଥିଲା, ମା ତାକୁ ଦେଇ ଦେଉଥିଲା। ମୋ ଭାଇ ମୋ ଚାକିରି ବିରୁଦ୍ଧରେ ଥିଲା। ମୁଁ ତାକୁ ଏକଥା ବି କହିନଥିଲି କି ମୁଁ କି କାମ କରୁଛି ବୋଲି। ମା ପାଇଁ ଏତେ ସବୁ କରିବାକୁ ପଡ଼ୁଥିଲା। ଯେତେବେଳେ ମୁଁ କ୍ଲିନିକ୍ରେ ପହଞ୍ଚିଲି, ସକାଳ 6ଟା ହେଇଥିଲା। ହାଲକା ହାଲକା ବର୍ଷା ବି ହେଉଥିଲା। ଆଜି ସହର ପ୍ରକୃତରେ ନିର୍ଜନ ଦେଖାଯାଉଥିଲା। ଏଭଳି ବର୍ଷାରେ ବହୁତ କମ୍ ଲୋକ ଘରୁ ବାହାରୁଥିଲେ, କିନ୍ତୁ ମୁଁ ଆଉ ସିକ୍ୟୁରିଟି ଅଙ୍କଲ ସମୟରେ ହିଁ କ୍ଲିନିକ୍ରେ ପହଞ୍ଚି ଯାଇଥିଲୁ। ସେ ମଧ୍ୟ ମୋ ଭଳି ଗରିବ ପରିବାରର ଥିଲେ। ସେ ମୋତେ କହୁଥିଲେ କି ତାଙ୍କ ଘରେ ଲାଇନ୍ ବି ନଥିଲା, ସେଥିପାଇଁ ତାଙ୍କ ଫୋନ୍ରେ ଚାର୍ଜିଂ ବି ନଥିଲା। ଡକ୍ଟର ମାୟା ମଧ୍ୟ ତାଙ୍କୁ କହିଥିଲେ କି ଯେମିତି ହେଲେ କ୍ଲିନିକ୍ ଆସିବା ପାଇଁ। ମୋ ଭଳି ସିକ୍ୟୁରିଟି ଅଙ୍କଲ ମଧ୍ୟ ରାଗରେ ଥିଲା ପରି ଦେଖାଯାଉଥିଲେ, କାହିଁକି ନା ସକାଳ 6ଟା ସମୟ ବହୁତ ଜଲ୍ଦି ହେଇଯାଉଥିଲା। ଏହି ସମୟରେ ଆମେ ଘରୁ ବାହାରିଥାଉ। ସିକ୍ୟୁରିଟି ଅଙ୍କଲ କହିଲେ, ଝିଅ, ମୁଁ କେବଳ ତମ ପାଇଁ ଆସିଲି, ନଚେତ୍ ଆଜି ମୋତେ ଏଠାକୁ ଆସିବାର ବହୁତ ଅସୁବିଧା ହେଉଥିଲା। ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କ ଫୋନ୍ରେ ଚାର୍ଜ ଲଗାଇଥିଲି। ସେ କହିଲେ, ମୁଁ ବହୁତ ଥକି ଯାଇଛି, ସାରା ରାତି ଟିକେ ହେଲେ ବି ବିଶ୍ରାମ କରିନି। ତମକୁ ତ ଜଣାଅଛି କି ମୋ ସ୍ତ୍ରୀର ଦେହ ଖରାପ ବୋଲି। ମୁଁ ଏଠାକୁ 8ଟାରେ ହିଁ ଆସେ, କିନ୍ତୁ ଆଜି ଶୀଘ୍ର ଆସିବାକୁ ପଡ଼ିଲା। ଯଦି ତୁମେ ଖରାପ ନ ଭାବିବ, ତେବେ ମୁଁ ଭିତରକୁ ଯାଇ କିଛି ସମୟ ବିଶ୍ରାମ କରିପାରିବି। ମୁଁ ସିକ୍ୟୁରିଟି ଅଙ୍କଲଙ୍କ ଅବସ୍ଥା ଦେଖି ରେଷ୍ଟ କରିବାକୁ କହିଦେଲି, କାହିଁକି ନା ସତରେ ସେ ବହୁତ ଥକିଲା ପରି ଦେଖାଯାଉଥିଲେ। ସବୁ ଷ୍ଟାଫ୍ମାନଙ୍କର ଘର ବହୁତ ଦୂରରେ ଥିଲା, ସେଥିପାଇଁ ଆଜି କ୍ଲିନିକକୁ ଆଉ କେହି ବି ଆସିନଥିଲେ। ମୁଁ ଭାବିଲି ମୁଁ ଯାଉଛି ମୋ ନିଜ ପାଇଁ ଚା ତିଆରି କରିବି, ସାମ୍ନା ଦୋକାନରୁ ପକୋଡ଼ି ଆଣିବି, ତାହେଲେ ବର୍ଷା ପାଗରେ ପୁରା ମଜା ଆସିଯିବ। କ୍ଲିନିକ୍ରେ ଗୋଟେ ଛୋଟ ରୋଷେଇ ଘର ଥିଲା, ଯେଉଁଠିକି ମୁଁ ଡାକ୍ତର ମାୟାଙ୍କ ପାଇଁ ଚା ତିଆରି କରୁଥିଲି। ଏମିତିରେ ତ ମୁଁ ନର୍ସିଂ କୋର୍ସ କରିଥିଲି, କିନ୍ତୁ ଜଣେ ନର୍ସଙ୍କୁ ଯେମିତି ସମ୍ମାନ ମିଳିବା କଥା ମୋତେ ତାହା ମିଳୁନଥିଲା। ଭଲ ଚାକିରି ନ ମିଳିବାରୁ ଡାକ୍ତର ମାୟା ଯାହା କହୁଥିଲେ ତାଙ୍କ କଥା ମୋତେ ମାନିବାକୁ ପଡ଼ୁଥିଲା। ଆଜି ସେ ନଥିଲେ, ତେଣୁ ମୁଁ ଭାବିଲି ଯେ ମୁଁ ଟିକେ ମନମାନି କରିବି। ମୁଁ ଶୀଘ୍ର ଯାଇ ରୋଷେଇ ଘରେ ଚା ତିଆରି କଲି। ପକୋଡ଼ି ଖାଇବାକୁ ବି ମନ ହେଉଥିଲା। ମୁଁ ଭାବିଲି ଯାଉଛି ଦୋକାନରୁ ପକୋଡ଼ି ନେଇ ଆସିବି। ମୁଁ ଭାବିଲି କ୍ଲିନିକ୍ ବନ୍ଦ କରିଥିବି, ଏମିତିରେ ସିକ୍ୟୁରିଟି ଅଙ୍କଲ ଶୋଇଛନ୍ତି, ତେଣୁ ମୁଁ ତାଙ୍କୁ ଉଠେଇବାକୁ ଚାହୁଁନଥିଲି। ବର୍ଷା ବହୁତ ଜୋରସେ ହେଉଥିଲା। ବର୍ଷା ପାଣିରେ ମୁଁ ପୁରା ଭିଜି ଯାଇଥିଲି। ପକୋଡ଼ି ଦୋକାନରେ ପହଞ୍ଚିବା ପରେ ଦେଖିଲି ଦୋକାନୀ ଆଳୁ ସିଝା ବସାଇଥିଲେ। ବାକି ଆଖପାଖ ସବୁ ଦୋକାନ ବନ୍ଦ ଥିଲା, କିନ୍ତୁ ପକୋଡ଼ିବାଲା ଏତେ ବର୍ଷାରେ ମଧ୍ୟ ଶୀଘ୍ର ତାଙ୍କ ଦୋକାନ ଖୋଲିଥିଲେ। ପକୋଡ଼ି ଦୋକାନବାଲା ମୋତେ କହିଲେ କି ଅଧଘଣ୍ଟା ପରେ ମୁଁ ଯାଇ କ୍ଲିନିକ୍ରେ ପକୋଡ଼ି ଦେଇ ଆସିବି। ସେଥିପାଇଁ ମୁଁ କ୍ଲିନିକ୍ ଫେରି ଆସିଲି। କିନ୍ତୁ ମୁଁ କ'ଣ ଜାଣିଥିଲି କି ଦୋକାନଠାରୁ କ୍ଲିନିକ୍ ଏତିକି ଚଲା ବାଟ ମୋ ପାଇଁ ବିପଦ ହେବ ବୋଲି? ଯଦି ମୁଁ ଜାଣିଥାନ୍ତି, ତାହେଲେ ସେଇ ପକୋଡ଼ିବାଲା ଦୋକାନରେ ବସିଥାନ୍ତି। କିନ୍ତୁ ଖରାପ ସମୟ କଥା କିଏ ଜାଣେ। ଦୋକାନଠାରୁ କ୍ଲିନିକ୍ ବେଶୀ ଦୂରରେ ବି ନଥିଲା, କିନ୍ତୁ ବର୍ଷା ଯୋଗୁଁ ରାସ୍ତାଘାଟ ଯେମିତି ଅନ୍ଧାରିଆ ଦେଖାଯାଉଥିଲା। ମୁଁ ଜଲ୍ଦି ଜଲ୍ଦି ପାଦ ବଢ଼େଇ ଆଗକୁ ବଢ଼ୁଥିଲି, କିନ୍ତୁ ମୁଁ ଅନୁଭବ କଲି କି କେହି ମୋ ପଛରେ ମୋତେ ପିଛା କରୁଛି ବୋଲି। ସେଥିପାଇଁ ମୁଁ ପଛକୁ ଚାହିଁଲି ଆଉ ଯାହା ଦେଖିଲି, ଯେମିତି ମୋ ଜୀବନ ଛାଡ଼ିଗଲା। 3-4 ଜଣ ବଦମାସ ପିଲା ମୋତେ ପିଛା କରୁଛନ୍ତି। ସେମାନଙ୍କ ଭିତରୁ ଜଣେ କହିଲା, ଆଜି ବର୍ଷା ପାଗ ଯୋଗୁଁ ଏମିତି ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲୁ। ମୁଁ ଏମିତି ଘଟିଆ କଥା ଶୁଣି ସେତେବେଳକୁ ବହୁତ ରାଗି ଯାଇଥିଲି। ମୁଁ ମୋ ଓଢ଼ଣୀରେ ନିଜକୁ ଭଲସେ ଘୋଡ଼େଇ ଦେଲି। ସେମାନେ ମୋତେ ଦେଖି ହସିବାକୁ ଲାଗିଲେ ଆଉ କହିଲେ, ଏବେ କି ଲାଭ? ଆମେ ତ କେତେବେଳୁ ତମକୁ ଦେଖୁଛୁ, ଏତେ ଆଉ ଆମକୁ ଲୋଭାଅନି। ଆମେ ଜାଣିଛୁ ତମ ଭଳି ଝିଅମାନେ ପୁଅମାନଙ୍କୁ ଜାଲରେ ଫସାଇବା ପାଇଁ ଏପରି କାମ କରନ୍ତି। ମୁଁ ସେମାନଙ୍କୁ ଉତ୍ତର ଦେବା ଉଚିତ ମନେ କରୁନଥିଲି, କାରଣ ସେମାନେ 4 ଜଣ ଥିଲେ, ମୁଁ ଏକୁଟିଆ ଥିଲି। ଚୁପଚାପ ହେଇ ଆଗକୁ ଆଗକୁ ଚାଲିଲି। ଶେଷରେ କ୍ଲିନିକ୍ ପାଖରେ ପହଞ୍ଚିଗଲି। ଆଉ ଯେତେବେଳେ ସେମାନଙ୍କୁ ବୁଲି ଚାହିଁଲି, ସେମାନେ ମୋ ପଛରେ ସମସ୍ତେ ସମାନ ଢଙ୍ଗରେ ଠିଆ ହେଇଥିଲେ ଆଉ ମୋତେ ଏମିତି ଦେଖୁଥିଲେ ଯେମିତି ମୁଁ ସେମାନଙ୍କୁ ଏମିତି କାମ ପାଇଁ ପଇସା ଦେଇକି ରଖିଛି। ମୁଁ ତୁରନ୍ତ କ୍ଲିନିକ୍ର ତାଲା ଖୋଲି ଭିତର ପଟୁ ବନ୍ଦ କରିବାକୁ ଚେଷ୍ଟା କଲି, କିନ୍ତୁ ସେମାନଙ୍କ ଭିତରୁ ଜଣେ ପୁଅ ଆଗକୁ ଆସି ଭିତର ପଟୁ ବନ୍ଦ କରିବାକୁ ମୋତେ ଅଟକାଇଲା ଆଉ କହିଲା, ଆଚ୍ଛା, ତମେ ଏଇ କ୍ଲିନିକ୍ରେ କାମ କରୁଛ ମାନେ ତମେ ଜଣେ ଡକ୍ଟର। ମୁଁ ଟିକେ ଉଚ୍ଚ ସ୍ୱରରେ କହିଲି, ନା, ମୁଁ ଡକ୍ଟର ନୁହେଁ, ମୁଁ ଜଣେ ନର୍ସ। ମୋ ଭଳି ଆଉ କେତେ ଜଣ ଏଠି କାମ କରୁଛନ୍ତି। ତମେ ଏଠୁ ଜଲ୍ଦି ବାହାରିଯାଅ, ଚିତ୍କାର କରି କହିଲି। ସେମାନଙ୍କ ଭିତରୁ ଜଣେ କହିଲା, ମାନେ ତମ ଭଳି ଆଉ କେତେ ଜଣ ଝିଅ ବି କ୍ଲିନିକ୍ ଭିତରେ ଅଛନ୍ତି? ଆମେ ବି 4 ଜଣ, ଆମେ 4 ଜଣ ଚିକିତ୍ସା କରିବାକୁ ଚାହୁଁଛୁ। ଜଣେ କହିଲା, ଦେଖ ମୋ ଦେହ କେତେ ଗରମ ଲାଗୁଛି, ମୁଁ ଭାବୁଛି ମୁଁ ଜ୍ୱରରେ ମରିଯିବି। ନର୍ସ ମ୍ୟାଡ଼ାମ୍, ମୋର ଚିକିତ୍ସା କରନ୍ତୁ। ଏଇ କଥା କହି ସେମାନେ ମୋତେ ହଇରାଣ କରିବା ଆରମ୍ଭ କରିଦେଲେ। ମୁଁ ମନେ ମନେ ସିକ୍ୟୁରିଟି ଅଙ୍କଲକୁ ଖୋଜିଲି, କିନ୍ତୁ ସେ ତ ଶୋଇଯାଇଥିଲେ। କିନ୍ତୁ ଏବେ ମୋ ପାଇଁ ତାଙ୍କର ବହୁତ ଆବଶ୍ୟକ ପଡ଼ୁଛି। ମୁଁ ବଡ଼ ପାଟିରେ ଡାକିଲେ ବି ମୋ ଡାକ ତାଙ୍କ ପାଖରେ ପହଞ୍ଚି ପାରିବନି, କାହିଁକି ନା ସେ ବହୁତ ଦୂର ରୁମ୍ରେ ଯାଇ ଶୋଇଥିଲେ। ମୁଁ ଭାବିଲି ମୁଁ ଯାଇ ତାଙ୍କୁ ଉଠେଇଦେବି, ନଚେତ୍ ସେମାନେ ଯଦି ମୋ ସହିତ କିଛି ଭୁଲ କରିବେ। ସେଥିପାଇଁ ବଡ଼ ପାଟିରେ କହିଲି, ବେସରମ, ତମମାନଙ୍କୁ ଖରାପ ଲାଗୁନି? ତମର କ'ଣ ମା ଭଉଣୀ କେହି ନାହାନ୍ତି? ରୁହ, ଏବେ ମୁଁ ଯାଇ ସିକ୍ୟୁରିଟିକି ଡାକୁଛି, କହି ସିକ୍ୟୁରିଟି ଅଙ୍କଲଙ୍କ ପାଖକୁ ଗଲି ଆଉ ଜୋରସେ ଚିଲେଇକି ସିକ୍ୟୁରିଟି ଅଙ୍କଲକୁ ଡାକିଲି। ସେ ଗଭୀର ନିଦରୁ ସାଙ୍ଗେ ସାଙ୍ଗେ ଉଠିଲେ। ଅଙ୍କଲ କିଛି କରିବା ପୂର୍ବରୁ ତାଙ୍କ ବନ୍ଧୁକ ସେ ବଦମାସ ପିଲାମାନଙ୍କ ଭିତରୁ ଜଣେ ନେଇଗଲା। ଅଙ୍କଲଙ୍କ ପାଖରେ ବନ୍ଧୁକ ଥିଲେ ହୁଏତ ସିଏ କିଛି କରିଥାନ୍ତେ, କିନ୍ତୁ ଏବେ ସେ କ'ଣ କରିବେ? ଯେଉଁ ବଦମାସ ପିଲା ବନ୍ଧୁକ ନେଇଥିଲା, ସେ ସିକ୍ୟୁରିଟି ଅଙ୍କଲଙ୍କ ମୁଣ୍ଡକୁ ବନ୍ଧୁକରେ ଜୋରସେ ବାଡ଼େଇ ଦେଲା। ଅଙ୍କଲ ବହୁତ ଦୁର୍ବଳ ଥିଲେ, ମାଡ଼ ସହି ନପାରି ତଳେ ପଡ଼ିଯାଇଥିଲେ। ମୁଁ ଅଙ୍କଲଙ୍କୁ ଦେଖି ବହୁତ ପରିଶାନ ହେଇଗଲି, ଜୋରସେ ଚିଲେଇବାକୁ ଲାଗିଲି। ସେଇ ସମୟରେ ସେମାନଙ୍କ ଭିତରୁ ଜଣେ କହିଲା, ଏଠି ଆଉ କେହି ଅଛନ୍ତି ନା କେବଳ ତମେ? ଏମିତି ଲାଗୁଛି ଯେମିତି କେବଳ ତମେ ହିଁ ଅଛ। ଆସ, ମୋ ପାଖକୁ ଆସ, ମୋର ଚିକିତ୍ସା ଆରମ୍ଭ କର, କହି ମୋ ଆଡ଼କୁ ପାଦ ବଢ଼େଇଲା। ମୁଁ ସେମାନଙ୍କୁ ଦେଖି ସବୁ ବୁଝି ସାରିଥିଲି। ମୁଁ ଭିତରୁ ଭୟ କରିଯାଇଥିଲି, କିନ୍ତୁ ସେମାନଙ୍କୁ ଦେଖେଇବାକୁ ଚାହୁଁନଥିଲି କି ମୁଁ ଭିତରୁ ଡରିଯାଇଛି ବୋଲି। ମୁଁ ସେମାନଙ୍କ ସାମ୍ନାରେ ସାହସର ସହ ଠିଆ ହେଲି ଆଉ କହିଲି, ଯଦି ତମେମାନେ ମୋ ସହିତ କିଛି ଭୁଲ କରିବାକୁ ଚେଷ୍ଟା ବି କଲ, ତେବେ ତମେମାନେ ବହୁତ ପସ୍ତେଇବ। ମୁଁ ଏଠି ମୋ ଭାଗ୍ୟକୁ ନେଇ ନର୍ସ ଭାବେ କାମ କରୁଛି। ତମମାନଙ୍କ ଘରେ ବି ଭଉଣୀମାନେ ଥିବେ, ସେଥିପାଇଁ ତମେମାନେ ମୋତେ ସମ୍ମାନ ଦେବା ଦରକାର। ମୁଁ ସେମାନଙ୍କୁ କଥା କହି ମାଇଣ୍ଡ ଡାଇଭର୍ଟ କରୁଥିଲି, କାହିଁକି ନା କିଛି ସମୟ ପରେ ପକୋଡ଼ିବାଲା ଅଙ୍କଲ କାହା ହାତରେ ପକୋଡ଼ି ଦେଇ ନିଶ୍ଚୟ ପଠେଇବେ, ନହେଲେ ସିକ୍ୟୁରିଟି ଅଙ୍କଲଙ୍କର ହୋସ୍ ଆସିଯିବ। କିଛି ସମୟ ପରେ ମୋ ନଜର ଟେବୁଲ ଉପରେ ପଡ଼ିଲା, ଯେଉଁଠି ଗାର୍ଡ଼ ଅଙ୍କଲଙ୍କର ଫୋନ୍ ଚାର୍ଜରେ ବସିଥିଲା। ମୁଁ କ'ଣ କରିବି, କୁଆଡ଼େ ଯିବି କିଛି ବୁଝିପାରୁନଥିଲି। ସେ ବଦମାସ ପିଲା ମାନେ ଧୀରେ ଧୀରେ କରି ମୋ ଆଡ଼କୁ ବଢ଼ୁଥିଲା ଆଉ ସେମାନଙ୍କ ଭିତରୁ ଜଣେ ମୋ ହାତ ଧରି ପକାଇଲା ଆଉ ତା ନିଜ ଆଡ଼କୁ ମୋତେ ଜୋରସେ ଟାଣିଲା। ମୁଁ ଜାଣିଯାଇଥିଲି ଯେ ମୁଁ ଏମାନଙ୍କ ଠାରୁ ବଞ୍ଚି ପାରିବିନି, କାହିଁକି ନା ସେମାନଙ୍କ ଆଗରେ ଯେମିତି ମୁଁ ଅସହାୟ ପାଲଟି ଯାଇଥିଲି। ସେମାନେ ମୋତେ ସେମାନଙ୍କ ପାଖରେ ପାଇ ବହୁତ ଖୁସି ହେଉଥିଲେ।
ସେମାନେ ୪ ଜଣ ଯାକ ହଟ୍ଟାକଟ୍ଟା ଟୋକା ଥିଲେ। ମୁଁ ସେମାନଙ୍କର କ'ଣ ବା କରିପାରିବି? ୟା ମାନେ ନୁହେଁ ଯେ ମୁଁ ସେମାନଙ୍କର ଶିକାର ପାଲଟିଯିବି। ମୁଁ ଭାବିଲି, ଯେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ରକ୍ଷା କରିବାକୁ ସମର୍ଥ ଥିବି, ସେ ପର୍ଯ୍ୟନ୍ତ ମୁଁ ନିଜକୁ ରକ୍ଷା କରିବି। ସେଇ ସମୟରେ ମୁଁ ସେଠାରେ ଥିବା ସିକ୍ୟୁରିଟି ଅଙ୍କଲଙ୍କ ଛତାକୁ ଧରି ପକେଇଲି ଆଉ ତାଙ୍କ ଆଡ଼କୁ ଦେଖେଇକି କହିଲି, ମୋ ପାଖକୁ ଯିଏ ଆସିବ ମୁଁ ତା ଆଖି ଫୁଟେଇଦେବି। ଭଲରେ କହୁଛି, ମୋ ପାଖକୁ କେହି ଆସନି। ସମସ୍ତେ ମୋତେ ଦେଖି ହସୁଥାନ୍ତି ଆଉ କହୁଥାନ୍ତି, ଆମକୁ ତ ଏମିତି ନଟଖଟି ଝିଅ ଦରକାର। ଆମେ ଜାଣିଛୁ ତମେ ଯେତିକି ସରଳ ଦେଖାଯାଉଛ ସେତିକି ସରଳ ନୁହେଁ, ନଚେତ୍ ଆଜି ତମେ ବର୍ଷାରେ ଭିଜି ଭିଜି ଆମ ପାଖକୁ ଆସିନଥାନ୍ତ। ଆମେ ତ ଆମ ଭଉଣୀମାନଙ୍କୁ ଏ ବର୍ଷାରେ ଘରୁ ବାହାର କରିପାରୁନୁ, କିନ୍ତୁ ତମ ଭଳି ଝିଅମାନେ ଚାହୁଁଛ କି ପୁଅମାନେ ତମ ପିଛା କରନ୍ତୁ ବୋଲି। ନଚେତ୍ ତମେ ଫିଲ୍ମ ହିରୋଇନଙ୍କ ଭଳି ଏତେ ବର୍ଷାରେ କ୍ଲିନିକ୍ ବାହାରକୁ କାହିଁକି ଆସିଥାନ୍ତ? ତାପରେ ସେ ମୋ ଓଢ଼ଣୀ ଟାଣି ଟାଣି ମୋ ପାଖକୁ ପାଖକୁ ଆସୁଥାଏ। ମୋ ପାଇଁ ତ ଏ ୪ ଜଣ ପୁଅଙ୍କୁ ଅଟକାଇବା ମୁସ୍କିଲ ଥିଲା। ଯେତେ ଯାହା ଚେଷ୍ଟା କଲେ ବି ମୁଁ ସେମାନଙ୍କୁ ଅଟକାଇ ପାରିବିନି। ସେଥିପାଇଁ ମୁଁ ଜାଣିଗଲି ଯେ ମୋ ବଞ୍ଚିବାର ଚାନ୍ସ ବହୁତ କମ୍। ସେଇ ସମୟରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଯେଉଁ ପୁଅଟା ମୋ ଓଢ଼ଣୀ ଟାଣୁଥିଲା ତାକୁ ମୁଁ ଜାଣିଶୁଣି ଆଖି ମାରିଦେଲି। ସେ ମୋ ଠାରୁ କେବେ ବି ଏସବୁ ଆଶା କରିନଥିଲା। ସେ ସାଙ୍ଗେ ସାଙ୍ଗେ ମୋ ଓଢ଼ଣୀ ଛାଡ଼ିଦେଲା ଆଉ ମୋ ଚାରିପଟ ଯାକ ବୁଲି ବୁଲି ହସି ହସି କହିଲା, ଯଦି ମୁଁ ତୋତେ ଏତେ ଭଲ ଲାଗୁଛି ତାହେଲେ ତୁ ଏତେ ନାଟକ କାହିଁକି କରୁଛୁ? ଯଦି ଜାଣିଛୁ ତୋ ଔକାତ କ'ଣ, ତାହେଲେ ତୁ ଏତେ ସତୀ ସାବିତ୍ରୀ କାହିଁକି ଦେଖେଇ ହେଉଛୁ? ତା କଥା ଶୁଣି ମୋ ମନ ତ କହୁଥିଲା ତା ପାଟିରୁ ଜିଭକୁ ଟାଣି ଆଣିବି, କିନ୍ତୁ ମୁଁ ସମୟ ନଷ୍ଟ ନ କରି ସାଙ୍ଗେ ସାଙ୍ଗେ କଥା ପରିବର୍ତ୍ତନ କରିଲି। ଦେଖ, ମୁଁ ଏଠି କ୍ଲିନିକ୍ରେ କାମ କରୁଛି, ଏତିକି ଦରମାରେ ମୁଁ କେମିତି ଚଳିବି? ମୁଁ ଦାମୀ ବ୍ୟାଗ୍ ଆଉ ଦାମୀ ଫୋନ୍କୁ ବହୁତ ଭଲ ପାଏ। ମୁଁ ମୋର ସଉକ ପୂରା କରିବା ପାଇଁ ଅନ୍ୟମାନଙ୍କ ସହ ବନ୍ଧୁ ବି କରେ, କିନ୍ତୁ ତମେ ମୋର ଯେମିତି ପିଛା କରୁଛ ଏହା ବିଲକୁଲ ଠିକ୍ ନୁହେଁ। ପୁଅ ପିଲାଙ୍କର ଏମିତି ହରକତ ତ ସମସ୍ତଙ୍କୁ ଡର ଲାଗେ, ଆଉ ମୁଁ ତ ଏଠି କାମ କରୁଥିବା ନିରୀହ ଝିଅଟିଏ କହି ମୁଁ ସେ ପୁଅଟାକୁ ଆଉ ଥରେ ଆଖି ମାରିଦେଲି। ସେ ପୁଅଟା କହିଲା, ଆରେ ମୁଁ ତ ଯାହା ଭାବୁଥିଲି ତୁ ତ ତା'ଠାରୁ ଅଧିକ ରୋମାଣ୍ଟିକ୍। ମୋର ଆଉ ସମୟ ନଷ୍ଟ କରିନି କହି ପୁଅଟି ମୋ ହାତ ଧରି ରୁମ୍ ଆଡ଼କୁ ନେଇଗଲା। ମୁଁ ସାଙ୍ଗେ ସାଙ୍ଗେ ପ୍ଲାନ୍ କରି କହିଲି, କିନ୍ତୁ ତମେ ତ ୪ ଜଣ, ଆଉ ତମେ ଯଦି ଏକୁଟିଆ ମୋ ସହିତ ଯିବ ତାହେଲେ ତମ ସାଙ୍ଗମାନେ କ'ଣ ଭାବିବେ? ଭାବିବେ କି ଏକୁଟିଆ ଶିକାର ମଜା ନେଉଛି। ମୋ କଥା ଶୁଣି ସେ ୪ ଜଣ ମିଶିକି ହସିଲେ ଆଉ କହିଲେ, ଆରେ ତୁ ତ ବଡ଼ ଚାଲୁ ଅଛୁ। ଆମର ତ ପ୍ରଥମରୁ ହିଁ ସନ୍ଦେହ ହେଇଯାଇଥିଲା ଯେତେବେଳେ ତୁ ଏତେ ବର୍ଷାରେ ପକୁଡ଼ି ନେବା ପାଇଁ ବାହାରକୁ ଆସିଥିଲୁ। ହଉ ଚାଲ, ଆମେ ସମସ୍ତେ ମିଶିକି ତତେ ଖୁସି କରେଇବୁ କହି ସମସ୍ତେ ମୋ ପାଖକୁ ଆସିଲେ। ଭୟରେ ମୋ ଛାତି ଥରୁଥାଏ ଆଉ ମୁଁ ମନେ ମନେ ଭାବୁଥାଏ କି ଯେମିତି ଏମାନଙ୍କୁ ମୋ ଚାଲ ଜଣା ନ ପଡ଼ୁ। ଯଦି ଏମାନେ ମୋ ଚାଲ ଜାଣିଯାଆନ୍ତି ମୋ ମାଇଣ୍ଡରେ କ'ଣ ଚାଲୁଛି ବୋଲି, ତାହେଲେ ଏମାନେ ମୋ ସହିତ ବହୁତ ଖରାପ କରିବେ। ସେ ୪ ଜଣ ପୁଅଙ୍କୁ ଦେଖି ମୋର ତ ପୁରା ରଙ୍ଗ ଫିକା ପଡ଼ିଯାଇଥିଲା। ସେଥିପାଇଁ ମୋତେ ଭାବିଚିନ୍ତି ଷ୍ଟେପ୍ ଉଠାଇବାକୁ ପଡ଼ୁଥିଲା। ମୋର ଗୋଟେ ଭୁଲ ବି ମୋତେ ମୃତ୍ୟୁ ମୁହଁକୁ ଠେଲିଦେବ। ମୁଁ ଜଣକୁ ଦେଖି ହସିକି କହିଲି, ଆଜି ବର୍ଷା ପାଗ ଆଉ ଏ ରାଜା ଏତେ ସୁନ୍ଦର ଯେ ମୁଁ ୟା ସହିତ ଗୋଟେ ରାତି କ'ଣ 3 ରାତି ଏକୁଟିଆ ରହିବାକୁ ଚାହେଁ। ସେ ବି ମୋ କଥାରେ ଆସି କହିଲା, ମୋ ସହିତ 3 ରାତି ରହିବା ତ ଦୂରର କଥା, ତୁ ମୋ ସହିତ ଗୋଟିଏ ମିନିଟ୍ ବି ରହିପାରିବୁନି କହି ଭିତରକୁ ମୋ ହାତ ଟାଣି ଟାଣି ନେଇକି ଗଲା। ସେ ମୋତେ ଛୁଇଁବା ମାତ୍ରେ ହିଁ ମୋ ଦେହରେ ଅଜବ ଟାଇପ୍ର ସ୍ନେହଣ ଖେଳି ଯାଉଥିଲା ବୋଲି ମୁଁ ତାକୁ କହିଲି, କାହିଁକି ନା ମୋ ପ୍ଲାନ୍ ହିସାବରେ ମୋତେ ଏଇଆ ହିଁ କରିବାର ଥିଲା। ମୁଁ ସେମାନଙ୍କ ସହ ଘଟିଆ ଭାବରେ କଥା ହେଉଥିଲି। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି କି କେଉଁ ପୁଅ ସହିତ ମୁଁ ଏଭଳି କଥା ହେବି ବୋଲି। ସେଇ ସମୟରେ ସେ ପୁଅଟା କହିଲା, ମୋତେ ବାଥରୁମକୁ ନେଇଯାଅ। ମୁଁ କହିଲି, ବାଥରୁମ୍ କାହିଁକି? ମୁଁ ତ ତମକୁ ରୋଗୀମାନଙ୍କ ରୁମ୍କୁ ନେବି, କାହିଁକି ନା ତମେ ବିନା କାରଣରେ ସିକ୍ୟୁରିଟି ଅଙ୍କଲକୁ ଆଘାତ କଲ। ସେ ତ ମୋତେ ଏ କାମ ପାଇଁ ସମ୍ପୂର୍ଣ୍ଣ ସମର୍ଥନ କରନ୍ତି। ଆମେ ଦୁହେଁ ଡକ୍ଟର ମାୟାଙ୍କ ଆଖିରେ ଧୂଳି ଦେଇ ଆମେ ଆମ ଧନ୍ଦା କରୁ। ସେ ଗ୍ରାହକଙ୍କୁ ଧରିକି ଆସନ୍ତି ଆଉ ମୁଁ ମୋ କାମ କରେ। ସେ ଆଶ୍ଚର୍ଯ୍ୟ ହେଇ ମୋତେ ଚାହିଁଲା। ବୋଧହୁଏ ସେ ବିଶ୍ୱାସ କରିପାରୁନଥିଲା କି କେଉଁ ବେଶ୍ୟା ଏତେ ସୁନ୍ଦର କେମିତି ହେଇପାରିବ, ପୁଣି ଏତେ ଶିକ୍ଷିତ। ମୋ କଥା ମାନି ସେ ରୋଗୀମାନଙ୍କ ରୁମ୍କୁ ଯିବାକୁ ପ୍ରସ୍ତୁତ ହେଲା।
କାରଣ ରୁମ୍ରେ ବେଡ୍ ଥିଲା। ସେ ବଦମାସ ପିଲା ତା ସାଙ୍ଗମାନଙ୍କୁ ଡାକି ରୁମ୍ କବାଟ ଖୋଲିଲା। ଭିତରେ ବେହୋସ ହୋଇ ସିକ୍ୟୁରିଟି ଅଙ୍କଲ ପଡ଼ିଥିଲେ। ସେମାନଙ୍କ ଭିତରୁ 2 ଜଣ ଅଙ୍କଲଙ୍କୁ ଧରି ଚେୟାର ଉପରେ ଆଉ ଯାଇକି ଶୁଆଇଦେଲେ। ଭିତରେ ଥିବା ଜାଗା ଖାଲି ହେଇଗଲା। ମୁଁ କହିଲି, ହ୍ୟାଲୋ ରାଜା, ମୁଁ ତମ ପାଇଁ ବେଡ଼୍ର ବି ବ୍ୟବସ୍ଥା କରିଥିଲି, କିନ୍ତୁ ମୁଁ ଜଣକ ପିଛା 2000ରୁ କମ୍ ନେବିନି। ସେମାନଙ୍କ ଭିତରୁ ଜଣେ କହିଲା, ହଁ ହଁ, ମୁଁ ଦେବି,
କିନ୍ତୁ ତୁ ଆଉ ମୋର ସମୟ ନଷ୍ଟ କରିନି। ତାପରେ ଜଣକୁ ନେଇ ମୁଁ ରୁମ୍ ଭିତରକୁ ଗଲି ଆଉ ତାକୁ ସିଧା ରୁମ୍ ଭିତରକୁ ଠେଲିଦେଲି ଆଉ ବେଡ଼୍ ଉପରେ ବସିବାକୁ କହିଲି। ଆଉ ମୁଁ ନିଜେ ଭିତର ପଟୁ କବାଟ ବନ୍ଦ କରିଦେଲି। ସେ ସାଙ୍ଗେ ସାଙ୍ଗେ କହିଲା, ଆରେ କବାଟ କାହିଁକି ବନ୍ଦ କରୁଛ? ମୋ ସାଙ୍ଗମାନେ ବି ଅପେକ୍ଷା କରିଛନ୍ତି। ମୁଁ କହିଲି, ତମେ ତମ ସାଙ୍ଗମାନଙ୍କ କଥା ଛାଡ଼, ତମେ ମୋତେ ଦେଖ। କହି ମୁଁ ମୋ ଓଢ଼ଣୀକୁ ତଳେ ପକାଇଦେଲି। ତା ମନରେ ମୋ ପାଇଁ ବିଶ୍ୱାସ ବଢ଼େଇଲି। ସେ ଭାବି ବି ପାରିବନି ଯେମିତି ମୁଁ ତାକୁ କିଛି କ୍ଷତି ପହଞ୍ଚେଇବି ବୋଲି। ସେ ରୁମ୍ର କବାଟ ଏତେ ମଜବୁତ ଯେ କେହି ବି ଭାଙ୍ଗିପାରିବେନି, କାହିଁକି ନା କିଛି ଦିନ ତଳେ ଡକ୍ଟର ମାୟା ଗୋଟେ ନୂଆ କବାଟ ଲଗାଇଥିଲେ। ରୁମ୍ ବାହାରେ ବାକି ବଦମାସ ପିଲାଗୁଡ଼ାକ କ୍ଲିନିକକୁ ଭିତର ପଟୁ ବନ୍ଦ କରିଦେଇଥିଲେ, ଯେମିତି କେହି ବି ଭିତରକୁ ଆସି ନପାରିବେ। ଯଦି ବି ପକୋଡ଼ିବାଲା କାହା ହାତରେ ପକୋଡ଼ି ପଠାଇବେ, ତାହେଲେ ସେ କ୍ଲିନିକ୍ ବନ୍ଦ ଥିବା ଦେଖି ସେ ନିଶ୍ଚୟ ଫେରିଯିବ। ତ ଏବେ ଯାହା ବି କରିବାକୁ ପଡ଼ିବ, ନିଜେ ହିଁ କରିବାକୁ ପଡ଼ିବ। ମୁଁ ମୋ ହୃଦୟକୁ ମଜବୁତ କଲି। 6 ଫୁଟର ହଟାକଟା ଯବାନ ମୋ ସାମ୍ନାରେ ବସିଛି। ମୁଁ ମୋ ନିଜକୁ ବଞ୍ଚାଇବା ପାଇଁ ଗୋଟିଏ ସୁଯୋଗ ଖୋଜୁଥିଲି। ହଠାତ୍ ମୋର ମନେ ପଡ଼ିଗଲା କି କିଛି ଦିନ ପୂର୍ବରୁ ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ବିପି ହାଇ ହୋଇଯାଇଥିବା ଯୋଗୁଁ ପୁରା ଦିନ ସେ କ୍ଲିନିକ୍ରେ ଥିଲେ। ସେ ମୋତେ କହିଥିଲେ କି ତାଙ୍କୁ ବହୁତ ଭୋକ ଲାଗୁଛି ବୋଲି। ସେଥିପାଇଁ ମୁଁ ସେ ସ୍ତ୍ରୀ ଲୋକ ଜଣକୁ ତାଙ୍କ ପାଖରେ ଥିବା ସେଓକୁ କାଟିକି ଦେଇଥିଲି। ସେଇ ସମୟରେ ହଠାତ୍ ଡକ୍ଟର ମାୟା ଚେକଅପ୍ କରିବାକୁ ସେ ରୁମ୍କୁ ଚାଲି ଆସିଲେ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବେଡ଼୍ରେ ପଡ଼ିଥିବା ଗଦି ତଳେ ଛୁରୀକୁ ଲୁଚେଇ ଦେଇଥିଲି, କାରଣ ମୁଁ ଡକ୍ଟର ମାୟାଙ୍କୁ ବହୁତ ଡରୁଥିଲି, କାହିଁକିନା ତାଙ୍କୁ ଏସବୁ ବିଲକୁଲ ପସନ୍ଦ ନଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗଦି ତଳେ ଲୁଚେଇ ଦେଇଥିଲି। ଏବେ ସେ ଛୁରୀ ମୋ କାମରେ ଆସିବ। ଏବେ ସେ ବଦମାସ ପୁରା ମୋ ପାଖକୁ ଆସିଯାଇଥିଲା। ଜୀବନରେ ପ୍ରଥମ ଥର ପାଇଁ ମୁଁ ଜଣେ ପୁରୁଷ ପୁଅର ଏତେ ନିକଟତର ହୋଇଥିଲି, ଆଉ ଜଣେ ପୁରୁଷ ଶାରୀରିକର ପୁରୁଷିଆ ଦୁର୍ଗନ୍ଧ ମୋତେ ସହିବାକୁ ପଡ଼ିଲା। ସେଇ ସମୟରେ ମୁଁ ବେଡ଼୍ ଉପରେ ହାତ ବୁଲେଇ ବୁଲେଇ ଛୁରୀକୁ ଧରି ଦେଇଥିଲି, କିନ୍ତୁ ମୋ ହାତ ଥରୁଥିଲା। ଯଦି ସେ ଜାଣିଯିବ କିମ୍ବା ମୁଁ ମୋ ପ୍ରୟାସରେ ବିଫଳ ହୋଇଯିବି, ତାହେଲେ ମୋର କ'ଣ ହେବ? ଇଏ ଆଉ ୟାର ଗୁଣ୍ଡା ସାଙ୍ଗମାନେ ମିଶି ମୋ ହାଲତ ପୁରା ଖରାପ କରିଦେବେ। ମୋର ସେଇ ସମୟରେ କିଛି ଦିନ ତଳେ ଘଟିଥିବା ଲେଡି ଡକ୍ଟରଙ୍କ କଥା ମନେ ପଡ଼ିଲା, ଆଉ ମୋତେ ଏବେ ସେହିଭଳି ଯନ୍ତ୍ରଣା ଅନୁଭବ ହେଉଥିଲା। କିନ୍ତୁ ମୁଁ କିଛି ବି ପ୍ରକାରରେ ସମ୍ମାନ ବଞ୍ଚାଇବାକୁ ଚାହୁଁଥିଲି। ମୁଁ ମନେ ମନେ ଭଗବାନଙ୍କୁ ଡାକି ଛୁରୀରେ ତାକୁ ଆଘାତ ଉପରେ ଆଘାତ କଲି। ଏମିତିରେ ବି ମୁଁ ମୋ ଜୀବନକୁ ବିପଦରେ ପକାଇ ସାରିଥିଲି। ମୁଁ ଆଉ ଜଣେ ଧର୍ଷଣକାରୀ ହେଇ ଏ ପଶୁମାନଙ୍କ ହାତରେ ମରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ତାକୁ ଜୋରସେ କ୍ଷତାକ୍ତ କରିଦେଇଥିଲି। ସେ ମୋତେ ବହୁତ ଅସଭ୍ୟ ଆଉ ଖରାପ ଭାଷାରେ ଗାଳି କରୁଥିଲା, କିନ୍ତୁ ତା ସାଙ୍ଗମାନେ ହସୁଥିଲେ, କାହିଁକି ନା ସେମାନେ ଭାବିଲେ ବୋଧହୁଏ ଏମାନେ ଅନ୍ୟ କିଛି କରୁଛନ୍ତି ବୋଲି। ମୁଁ ତା ଆଖିକୁ ବଡ଼ ବଡ଼ ନଖରେ ଜୋରସେ ଆମ୍ପୁଡ଼ି ଦେଲି। ଏତେ ଭୟଙ୍କର ଭାବେ ମୁଁ ତା ଆଖିକୁ ଆମ୍ପୁଡ଼ିଥିଲି ଯେ ମୋତେ ଜମା ଭଲ ଲାଗୁନଥିଲା। ମୁଁ କେବେ କେଉଁ ବି ମଣିଷ ସହିତ ଏମିତି ଭୟଙ୍କର କାମ କରିନଥିଲି। ସେ ଆଖିର ଯନ୍ତ୍ରଣା ସହ୍ୟ କରିପାରୁନଥିଲା। ସେ କଷ୍ଟରେ ହାତ ହଲେଇବାକୁ ଲାଗିଲା। ମୁଁ ତା ହାତକୁ ଆଘାତ ଉପରେ ଆଘାତ କରି ଚାଲିଲି। ଶେଷରେ ସେ ପୁରା ନିସ୍ତେଜ ହେଇଗଲା। ମୁଁ ସେ ରୁମ୍ରେ ଏକୁଟିଆ ଥିଲି, କିନ୍ତୁ ଗୋଟେ ଆଘାତ ସିଂହ ସହିତ ଥିଲି। ମୁଁ ମନେ ମନେ ଭାବିଲି କି ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ବାହାରକୁ ଯାଇ ବି ପାରିବିନି, କାହିଁକି ନା ବାହାରେ ସେ ବଦମାସ ପିଲାମାନେ ଠିଆ ହେଇଛନ୍ତି। ମୁଁ ପୁଣି ଥରେ ସେ ପୁଅଟାକୁ ଆଘାତ କରିବା ଆରମ୍ଭ କରିଥିଲି, କାହିଁକି ନା ଯଦି ସେ ଉଠିଯାଏ ତାହେଲେ ସେ ମୋ ଅବସ୍ଥା ଖରାପ କରିଦେବ, ଆଉ ତା ସାଙ୍ଗମାନେ ବି ମୋ ସହିତ କିଛି ବି କରିବେ। ମୁଁ ସେ ପୁଅଟାକୁ ଠିଆ ହେବା ଅବସ୍ଥାରେ ବି ଛାଡ଼ିନଥିଲି। ତା ଚିତ୍କାର ଶୁଣି ରୁମ୍ ବାହାରେ ଥିବା ତା ସାଙ୍ଗମାନେ ରୁମ୍ ପାଖକୁ ଆସି କବାଟ ଜୋର ଜୋରସେ ବାଡ଼େଇଲେ ଆଉ କବାଟକୁ ଧକ୍କା ମାରିଲେ। ସେମାନେ ଏତେ ଜୋରସେ ଧକ୍କା ମାରିଲେ ଯେ ମୁଁ ବୁଝି ଯାଇଥିଲି କି 5 ମିନିଟ୍ ପରେ ଏ ବଦମାସ ଗୁଡ଼ାକ କବାଟ ଭାଙ୍ଗିଦେବେ। ତାହେଲେ ମୋ ଅବସ୍ଥା କ'ଣ ହେବ? ହେ ଭଗବାନ, ମୁଁ କୁଆଡ଼େ ଯିବି? ଯଦି ସେମାନେ ଭିତରକୁ ଆସନ୍ତି, ତେବେ ସେମାନେ ମୋ ଠାରୁ ତାଙ୍କ ସାଙ୍ଗର ପ୍ରତିଶୋଧ ନେବେ। ମୋ ଛାତିର ସ୍ପନ୍ଦନ ଜୋରସେ ବଢ଼ୁଥିଲା, ଯେମିତି ମୋ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା। ଶେଷରେ ସେଇଆ ହିଁ ହେଲା।
ସେମାନେ କବାଟ ଭାଙ୍ଗିଦେଲେ। ମୁଁ ସେମାନଙ୍କ ସହ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିଦେଇଥିଲି। ମୁଁ ଯେଉଁ ଛୁରୀରେ ସେମାନଙ୍କ ସାଙ୍ଗକୁ ଆକ୍ରମଣ କରିଥିଲି, ସେ ଛୁରୀ ଧରି ମୁଁ ଠିଆ ହେଇଥିଲି। ସେମାନେ ସମସ୍ତେ ମୋତେ ଧମକ ଦେଉଥିଲେ, ଗାଳି ବି କରୁଥିଲେ। କହୁଥିଲେ, ତୋ ହାଲତ ପୁରା ଖରାପ କରିଦେବୁ, କାହାକୁ ତୁ ମୁହଁ ଦେଖାଇ ପାରିବୁନି, ଯାହା ତୁ କେବେ ବି ଭାବିନଥିବୁ, ଆମେମାନେ ତୋ ସହିତ ସେଇଆ ହିଁ କରିବୁ। ମୁଁ ଡରିକି ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସେମାନେ ଭୋକିଲା କୁକୁର ଭଳି ମୋ ଆଡ଼କୁ ମାଡ଼ି ଆସିଲେ। ସେମାନଙ୍କ ଭିତରେ ଜଣେ ମୋତେ ଜୋରସେ ଚାପୁଡ଼ା ମାରିଲା। ମୁଁ ଜାଣିସାରିଥିଲି ମୁଁ ଏମାନଙ୍କ ହାତରୁ ବଞ୍ଚି ପାରିବିନି। ତାପରେ ସେମାନେ ମୋତେ ସମସ୍ତେ ମିଶିକି ଟଣା ଓଟରା କଲେ। ମୁଁ ସେମାନଙ୍କୁ ନେହୁରା ହେଉଥାଏ କି ମୋତେ ଛାଡ଼ିଦିଅ, କିନ୍ତୁ ସେମାନେ ମୋ କଥା ଶୁଣିଲେନି। ମୋର ତ କିଛି ଦିନ ପୂର୍ବେ ଘଟିଥିବା ଡକ୍ଟରଙ୍କ କଥା ଯେମିତି ଆଖି ଆଗରେ ନାଚି ଉଠୁଥିଲା। ଠିକ୍ ସେଇ ସମୟରେ କ୍ଲିନିକ୍ର କବାଟ ଭାଙ୍ଗିବା ଶବ୍ଦ ଶୁଭିଲା। ମୁଁ ଦେଖେ ତ ପକୋଡ଼ି ଦୋକାନବାଲା ଆଉ ତାଙ୍କ ସହିତ ଆଉ ଜଣେ। ମୁଁ ତ ପୁଅଟିକୁ ଦେଖି ଯେମିତି ମୋ ଆଖି ଫାଟିଗଲା, କାହିଁକି ନା ସେ ପୁଅ ଆଉ କେହି ନୁହେଁ, ବରଂ ମୋ ଭାଇ ଥିଲା। ଯେତେବେଳେ ସେ ମୋତେ ଏଭଳି ଅବସ୍ଥାରେ ଦେଖିଲା, ସେ କ୍ରୋଧରେ ପାଗଳ ହେଇଗଲା। ମୁଁ ଶୀଘ୍ର ଭଗବାନଙ୍କୁ ଧନ୍ୟବାଦ ଦେଲି ଆଉ ସିଧା ମୁଁ ଭୟଭୀତ ହେଇ କ୍ଲିନିକ୍ ବାହାରକୁ ଦୌଡ଼ି ଆସିଲି। ମୋ ହାତ ଗୋଡ଼ ଥରୁଥାଏ। ମୁଁ ବାରମ୍ବାର କହୁଥାଏ କି ଯାହା ହଉ ମୁଁ ବଞ୍ଚିଗଲି। ତାପରେ ମୁଁ ଘରକୁ ଫେରିଥିଲି। ମୋ ଭାଇ ମୋତେ କିଛି କହିନଥିଲା। ସିଏ ତ ନିଜେ ବହୁତ ଡରି ଯାଇଥିଲା। ସିଏ ପୋଲିସ ପାଖରେ ବି ରିପୋର୍ଟ ଲେଖାଇ ନଥିଲା। ସେ କହିଲା, ମୁଁ ଜାଣିନଥିଲି ଯେ ଭିତରେ ଯାହା ବି ଘଟୁଛି ତାର ଶିକାର ମୋ ଭଉଣୀ ହେଉଛି ବୋଲି। ମୁଁ ତ ବାସ୍ ପକୋଡ଼ିବାଲା କହିବା ଅନୁସାରେ ମୁଁ ତାକୁ ସାହାଯ୍ୟ କରିବାକୁ ଯାଇଥିଲି, କାହିଁକି ନା ମୁଁ ଚାହୁଁନଥିଲି କି କେଉଁ ବି ଝିଅ ସହିତ ଖରାପ ହେଉ ବୋଲି। ସେଥିପାଇଁ ତାଙ୍କ ସହିତ ସାହାଯ୍ୟ କରିବାକୁ ଯାଇଥିଲି। ସେଠି ଯାଇ ଦେଖିଲି କ୍ଲିନିକ୍ ବନ୍ଦ ଅଛି, କିନ୍ତୁ ସାମ୍ନାରେ ଦୁଇଟା ବାଇକ୍ ଥୁଆ ହେଇଛି। ପକୋଡ଼ିବାଲା ଅଙ୍କଲ କହିଲେ, କିନ୍ତୁ ଭିତରେ ସେ ଝିଅ ଥିଲା, ସେଥିପାଇଁ ଆମକୁ ସନ୍ଦେହ ହେଲା। ଆମେ ସିଧା କବାଟ ଭାଙ୍ଗି ଆମେ ଭିତରକୁ ଗଲୁ ଆଉ ଭିତରେ ମୁଁ ତତେ ଦେଖିଲି। ତାପରେ ମୋ ଭାଇ ଜୋର ଜୋର ସେ କାନ୍ଦିବାକୁ ଲାଗିଲା ଆଉ କହିଲା, ଯଦି ମୁଁ ତାଙ୍କ ସହିତ ନ ଯାଇଥାନ୍ତି ତେବେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିନଥାନ୍ତି। ସେ କହିଲା, ପ୍ରତିଦିନ ମୋ ସହିତ କ୍ଲିନିକ୍ ଛାଡ଼ିବାକୁ ଯିବ। ତାପରଦିନ ଯେତେବେଳେ ମୁଁ କ୍ଲିନିକ୍ ଗଲି, ଡକ୍ଟର ମାୟାଙ୍କ ପାଟିରୁ ଯାହା ଶୁଣିଲି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। କାହିଁକି ନା ସେ କହିଲେ ସେ ପୁଅମାନଙ୍କୁ ମୁଁ ଡାକି ଖରାପ କାମ କରୁଥିଲି ଆଉ ମୁଁ ତାଙ୍କ କ୍ଲିନିକ୍ର ନାଁକୁ ମଧ୍ୟ ଖରାପ କରିଥିଲି। ସେଥିପାଇଁ ସେ ମୋତେ ଆଉ ସିକ୍ୟୁରିଟି ଅଙ୍କଲକୁ ଚାକିରିରୁ ବାହାର କରିଦେଲେ। ଡକ୍ଟର ମାୟାଙ୍କର ମୋ ଉପରେ ବିଶ୍ୱାସ ନଥିଲା, ବରଂ ସେ ପୁଅମାନଙ୍କ ଉପରେ ବିଶ୍ୱାସ ଥିଲା, ଯେଉଁ କଥା ପାଇଁ ମୋତେ ସାରା ଜୀବନ ଦୁଃଖ ରହିବ। ସତ କଥା ହେଉଛି, ମୁଁ ଡକ୍ଟର ମାୟାଙ୍କ ଠାରୁ ବିଶେଷ କିଛି ଆଶା ବି କରିନଥିଲି। ମୁଁ ଝିଅମାନଙ୍କୁ ଏତିକି କହିବି କି ଏ ସମାଜ କେବେ ବି ବଦଳିବନି, ତେଣୁ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ। ତ ଶ୍ରୋତା ବନ୍ଧୁ, ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆଉ ହଁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ତଳେ କମେଣ୍ଟ ବକ୍ସରେ ସେୟାର କରିବେ ଆଉ ଆପଣଙ୍କର ମତ ମଧ୍ୟ କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।